ପାଟକୁରା ଅଞ୍ଚଳରେ ପୁଣି ବସିଲା କଙ୍ଗାରୁ କୋର୍ଟ। ପାଟକୁରା ଥାନା ଅନ୍ତର୍ଗତ ରାଘବପୁର ପଞ୍ଚାୟତର ପୋଦନା ଗ୍ରାମରେ ଘଟିଛି ଏ ଘଟଣା। ଗାଁରେ ବାସ କରୁଥିବା ବସନ୍ତ ମଲ୍ଲିକଙ୍କ ପରିବାର ହୋଇଛନ୍ତି ଗାଁ କଙ୍ଗାରୁ କୋର୍ଟର ଶିକାର। ଏହି ଗରିବ ପରିବାର ସରକାରୀ ଗୋଚର ଜାଗାରେ ଘର କରିଥିଲେ ବୋଲି ଗ୍ରାମବାସୀ ମାଗିଲେ ଜୋରିମାନା। ଜୋରିମାନା ତ ନୁହେଁ, ଏକ ପ୍ରକାରର ଦାଦାବଟି। କାରଣ 1000 କି 2000 ଟଙ୍କା ନୁହେଁ, ମାଗିଲେ ପୁରା 3 ଲକ୍ଷ ଟଙ୍କା। ଆଉ ଟଙ୍କା ଦେଇ ନ ପାରିବାରୁ ବସନ୍ତ ଘରେ ନଥିବା ଅବସ୍ଥାରେ ତାଙ୍କ ଘରେ ପଶି ମହିଳାମାନଙ୍କ ଉପରେ କଲେ ଅକଥନୀୟ ଅତ୍ୟାଚାର। ବସନ୍ତଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିବା ସହ ତାଙ୍କ ଅବିବାହିତା ଝିଅ ଉପରେ ଦେଖାଇଲେ ଦୁର୍ବ୍ୟବହାର। ଏନେଇ ପାଟକୁରା ଥାନାରେ ନିର୍ଯାତିତ ପରିବାର ଅଭିଯୋଗ କରିଥିଲେ। ହେଲେ ପୋଲିସ କେସ୍ ଫାଇଲ୍ କରିଛି ସତ, କିନ୍ତୁ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ।
ପ୍ରଶାସନ ସବୁ ଦାୟିତ୍ୱ ଦେଉଛି। ପ୍ରଶାସନ କହୁଛି ନାହିଁ, ପ୍ରଶାସନ ଆମର ଦାୟିତ୍ୱ ନାହିଁ ଭାଙ୍ଗିବାର, ସିଏ ଯେ ଗଭର୍ଣ୍ଣମେଣ୍ଟ ଯାହା କରିବ।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କହିଲାଣି ଘର ଭାଙ୍ଗ ବୋଲି?
ଗଭର୍ଣ୍ଣମେଣ୍ଟ କହିନାହାନ୍ତି, ଗାଁ ବାଲା କହୁଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଚାହିଁବ, ଗଭର୍ଣ୍ଣମେଣ୍ଟ ଭାଙ୍ଗିଲେ ଭାଙ୍ଗିବ, ରଖିଲେ ରଖିବ, ଗଭର୍ଣ୍ଣମେଣ୍ଟ ଦେବ। ଏମାନଙ୍କର କ'ଣ ଅଛି?
ମୁଁ ଗୋଟେ ଶୁଣୁଥିଲୁ କଙ୍ଗାରୁ।
ବସନ୍ତ ମଲ୍ଲିକ।
କ'ଣ ଘଟିଲା କହିଲେ?
ଆଜ୍ଞା, ଏଠି 30 ବର୍ଷ ହେଲା ରହିଲେ ମୁଁ ଏଠି। 30 ବର୍ଷ ହେଲା ଭୋଟର ID ସବୁ ଆମର ରାସନ କାର୍ଡ଼, ପିଲା ପାଠ ପଢ଼ିବା ସବୁ କିଛି ହେଇଯାଇଛି। ସବୁ କିଛି ହେଇଯିବା ଭିତରେ ଏମାନେ ସବୁ ଆସିକି ଚାନ୍ଦା ବାଦା ମାଗିଲେ। ଚାନ୍ଦା ବାଦା ଆମେ ଦେଉଥିଲୁ ସବୁ ଦେଇ କିଛି ମଝିରେ ଏମିତି ଅଭିଯୋଗ କରିକି ମିଟିଂ ଡକେଇଲେ। ମିଟିଂ ଡକେଇବା ଭିତରେ ତାପରେ ଲୋକ କହିଲେ କ'ଣ ଆମକୁ ଗାଁରେ ଆମକୁ ରଖେଇଦେବେନି, ତୁମେ ଉଠିଯାଅ। ମୁଁ କହିଲି ମୁଁ ଉଠିଗଲେ ମୋର ଘର ଦ୍ୱାର ନାହିଁ, ମୁଁ ଏଠି ପଡ଼ିଛି, ଆପଣମାନେ ଯାହା କରିବେ। ତେଣୁ କରିକି ସେ ଲୋକମାନେ ମୋତେ କହିଲେ ନାଇଁ, ତୁମେ ଯିବାକୁ ବାଧ୍ୟ। ଏମିତି ହେଇଗଲେ ମୁଁ ମିଟିଂ ଗଲି, ମୋତେ ଏମାନେ ସବୁ ମାଡ଼ ମାରିଲେ, 4-5 ଜଣ ମୋତେ ମାଡ଼ ମାରିଲେ। ମୁଁ ଆଉ ଦ୍ୱିତୀୟ ଥର ଏ ବର୍ଷକୁ ମିଟିଂ ଗଲିନି। ଯଦି ନ ଯିବା ହେତୁରୁ ସେଇଠି କହୁଛନ୍ତି ତୁମେ ଉଠିଯା। ଉଠିଯାରୁ ସେଇଠୁ ଏଫଆଇଆର୍ ଲେଖିଲେ। ଇଏ କ'ଣ ତାଙ୍କର ସବୁ ବସିକି ମିଟିଂ କଲେ। ମିଟିଂ କରିବା ଭିତରେ ମୁଁ ନାହିଁ ଘରେ, ଯାଇ ସକାଳେ ମୋ କାମରେ, ସେମାନେ ଆସିକରି ଘଟି ପାଟିତୁଣ୍ଡ କରିକି ମୋ ସ୍ତ୍ରୀକି ଧକ୍କା ପକାଇ ମୋ ଝିଅ ମୋବାଇଲ ଛଡ଼େଇ ନେବାକୁ ଆସିଥିଲେ। ଏଥିପାଇଁ ଆମେ ଥାନାରେ ଯାଇକି ସୁରକ୍ଷିତ ଭାବରେ ଆଶ୍ରୟ ନେଲୁ। ନେବା ଭିତରେ ସେମାନେ ଯାଇକି ଏଫଆଇଆର୍ ଦେଇକି ଆମ ନାଁରେ କେସ୍ କରିଛନ୍ତି।
ଆଚ୍ଛା, ପ୍ରଶାସନ ଆପଣଙ୍କୁ କହିଲାଣି କି ଘର ଭାଙ୍ଗ ବୋଲି?
ଅଭିଯୋଗ ଅନୁଯାୟୀ 3 ଲକ୍ଷ ଟଙ୍କା ଦିଅ, ନହେଲେ ଘରୁ ବାହାର, ଏପରି ଦାବି କଲେ ଗ୍ରାମବାସୀ। ଗରିବ ବସନ୍ତଙ୍କ ପରିବାର ତାଙ୍କ କଥା ନ ମାନିବାରୁ ଏଭଳି ଗୁଣ୍ଡାଗିରି ଦେଖାଇଲେ କଙ୍ଗାରୁ କୋର୍ଟ ବସାଇଥିବା ଏହି ଆତ୍ମଘୋଷିତ ନ୍ୟାୟ ଦେବତା। ଏକଥା ଆମେ କହୁନାହୁଁ, ବରଂ ଏହାର ସତ୍ୟାସତ୍ୟ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ମୋ ନାଁ ସଂଯୁକ୍ତା ମଲ୍ଲିକ।
କ'ଣ ଘଟିଲା କହିଲେ ଟିକେ?
ଆମେ 30 ବର୍ଷ ହେଲା ଆସିକିରି ଏଠି ରହିଲୁ ଗଭର୍ଣ୍ଣମେଣ୍ଟ ଜାଗାରେ। 30 ବର୍ଷ ଭିତରେ ଆମକୁ ବାରମ୍ବାର ଗାଁ ଲୋକ 5-10 ଥର ମୋ ସ୍ୱାମୀକି ଡାକିକିରି ନେଇ ମିଟିଂରେ ଧମକା ଚମକା କରିଲେ, ମାଡ଼ ମାରିବାକୁ କହିଲେ। ଯେଉଁ ମିଟିଂରେ କରିବା ଭିତରେ ଏବେ କ'ଣ କରିଛନ୍ତି, ମଙ୍ଗଳବାର ଦିନ ମୋ ସ୍ୱାମୀ ଘରେ ନାହିଁ, ମୁଁ ଏକାଠିଆ ଅଛି, ମୋ ଝିଅ ଅଛି। ସକାଳ 8ଟା ବେଳେ ସେମାନେ ଆସିକିରି ମାନେ କହିଲେ ଆମେ ତ ଘର ଭାଙ୍ଗିଦେବୁ, ମାନେ ଶୋଧାଶୋଧି ମାନେ ଦୁନିଆ କହିଲେ ଆଉ ଯାଛା ତାକି ଶୋଧିଲେ ଆଉ।
ପ୍ରକୃତ ଘଟଣା ହେଲା, ବସନ୍ତ ମଲ୍ଲିକଙ୍କ ପରିବାର ବିଗତ 30 ବର୍ଷ ହେବ ଏକ ଗୋଚର ଜମିରେ ଏକ ଛୋଟ କୁଡ଼ିଆ କରି ରହୁଛନ୍ତି। ଟଙ୍କା ପଇସାର ଅଭାବ ଓ ଦିନ ମଜୁରିଆ ହୋଇଥିବାରୁ ନିଜର ଗୃହ ନିର୍ମାଣ ପାଇଁ ଭୂମି ଟିକେ ମଧ୍ୟ ନାହିଁ। କିନ୍ତୁ ଗୋଚର ଜମିରେ ଗୃହ ସ୍ଥାପନ କରିବା ବେଆଇନ, ଏକଥା ମଧ୍ୟ ଜାଣିଛନ୍ତି ବସନ୍ତ ମଲ୍ଲିକଙ୍କ ପରିବାର। ସେ କହିବା କଥା, ଯଦି ବ୍ଲକ ପ୍ରଶାସନ କିମ୍ବା ତହସିଲଦାର ଏହାକୁ ଉଚ୍ଛେଦ କରିଥାନ୍ତେ, ତାହା ଆଇନ ସମ୍ମତ ହୋଇଥାନ୍ତା। କିନ୍ତୁ ପ୍ରଶାସନକୁ ଗ୍ରାମବାସୀ ଅଭିଯୋଗ ନ କରି ଗ୍ରାମର କିଛି ପ୍ରଭାବଶାଳୀ ଲୋକ ଏହି ଘଟଣାରେ ହସ୍ତକ୍ଷେପ କରି ବସନ୍ତଙ୍କୁ ଡାକି ଏକ କଙ୍ଗାରୁ କୋର୍ଟ ବସାଇଲେ। 3 ଲକ୍ଷ ଟଙ୍କା ଜୋରିମାନା ନଦେଲେ ଏହି ଜାଗାରେ ରହିପାରିବୁ ନାହିଁ ବୋଲି ଧମକ ଦେଲେ। ବସନ୍ତ ଟଙ୍କା ନ ଦେବାରୁ କିଛି ଦିନ ପରେ ଉକ୍ତ ପ୍ରଭାବଶାଳୀ ଆତ୍ମଘୋଷିତ ନ୍ୟାୟମୂର୍ତ୍ତିମାନେ ସିଧାସଳଖ ବସନ୍ତଙ୍କ ପରିବାର ସହ ଘଟାଇଲେ ଏହି ଚାଞ୍ଚଲ୍ୟକର କାଣ୍ଡ।
ମୋ ନାଁ ସ୍ୱର୍ଣ୍ଣମୟୀ ମଲ୍ଲିକ, ଆମ ଘର ପୋଦନା।
କ'ଣ ଘଟିଲା ଟିକେ କହିବେ?
ସେଦିନ ମଙ୍ଗଳବାର ଦିନ 8ଟା ବେଳେ ମୁଁ ପିଣ୍ଡାରେ ବସିଛି। ମୋ ମାଆକୁ 20-22 ଜଣ ଗାଁ ଲୋକ ଆସିଲେ। ମୋ ମା ସାଙ୍ଗରେ ପାଟିତୁଣ୍ଡ କରି ମୋ ମାଆକୁ ମାରିବାକୁ ଆସିଲେ। ମୋ ସାନ ଭାଇ ସେଠି ବସିଥିଲା। ସାନ ଭାଇ କତିରୁ ଫୋନ୍ ଛଡ଼େଇ ନେଇଗଲେ। ମୋ ପିଣ୍ଡାରେ ବସିଥିଲେ, ମୋତେ ମାରିବାକୁ ଆସିଲେ। ମୁଁ ଘର ଭିତରକୁ ପଶି ଆସିଲି।
କିଏ କିଏ ଆସିଥିଲେ?
ମୋ କତିକି ଆସିଥିଲେ ସରୋଜ ବିଶ୍ୱାଳ।
ସେମାନେ ସବୁ କୋଉଠା ଲୋକ?
କ'ଣ କହିଲେ?
କୋଉଠା ଲୋକ?
ଆଉ ଗାଁ।
କ'ଣ ପାଇଁ କ'ଣ ଘଟିଥିଲା?
କହୁଛନ୍ତି ଆମ ଗାଁରୁ ବାହାରି ଯାଅ, ନହେଲେ 3 ଲକ୍ଷ ଟଙ୍କା ଦାବି କର। ମୋ ବାପା ତ ମୂଲ ମଜୁରିଆ ଲୋକ, 3 ଲକ୍ଷ ଟଙ୍କା କୋଉଠୁ ଆଣିବେ?
ଆମେ ଶୁଣୁଛୁ ଏଇ ଜାଗା କାହାର, ଯୋଉ ଜାଗା? ଆଚ୍ଛା, ଆପଣ ପ୍ରଶାସନ କେତେବେଳେ ପଇସା ମାଗିଛି କି ରହିବା ପାଇଁ?
ଗଭର୍ଣ୍ଣମେଣ୍ଟର। ନା।
କୋଉମାନେ ପଇସା ମାଗୁଛନ୍ତି?
ଗାଁ ଲୋକମାନେ।
ଏନେଇ ବସନ୍ତଙ୍କ ପରିବାର ପାଟକୁରା ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ମଧ୍ୟ ବସନ୍ତଙ୍କ ଅଭିଯୋଗକୁ ଭିତ୍ତି କରି ସଙ୍ଗୀନ ଦଫା 341, 294, 323, 506, 34 ଓ SC/ST act ଲଗାଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଉକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନାହିଁ, ଯାହାକି ଥାନା କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ବସନ୍ତଙ୍କ ପରିବାର ନ୍ୟାୟ ଭିକ୍ଷା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି।
ମୋ ନାଁ ତପନ କୁମାର ମଲ୍ଲିକ।
କଣ ହେଇଥିଲା ଘଟଣା?
ମୁଁ ଇଏ ଯେଉଁ ସ୍ତ୍ରୀ ଲୋକଟି, ତାଙ୍କର ଦୀର୍ଘ ଦିନ ହେଲାଣି, 30 ବର୍ଷ ଉର୍ଦ୍ଧ୍ୱ ହେବ ଏଠାରେ ରହିଛନ୍ତି ଯେଉଁ ସରକାର ଜାଗାରେ। ସେ ଦୀର୍ଘ ଦିନ ରହିଲା ପରେ ସେ ତାଙ୍କର ଇଏ ଗାଁର ଲୋକ ବସିକିରି ସ୍ଥିର କଲେ ବା ବସିକିରି ସ୍ଥିର କରି ତାଙ୍କଠୁ ବଡ଼ ଆମାଉଣ୍ଟ, ଅର୍ଥାତ୍ 3 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଯଦି ତୁ ଏଠାରେ ରହିବୁ ବା ଆମ ଗୋଚରରେ ରହିବୁ, 3 ଲକ୍ଷ ଟଙ୍କା ଯଦି ଦେବୁ ତାହେଲେ ରହିବୁ। ଏଇଭଳିଆ କରିବା ପାଇଁ ସ୍ଥିର କରି ତାକୁ ଆସି ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି।
ଆକ୍ରମଣ କରିବା କାରଣ କଣ?
ଆକ୍ରମଣ କରିବାର କାରଣ, ତାକୁ ଗୋଟା ବସିକିରି କଙ୍ଗାରୁ କୋର୍ଟ କରି ତାଠାରୁ ଦସ୍ତଖତ କରି ନେଇଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ଦେଇଥିଲେ, ଏତିକି ତାରିଖ ଭିତରେ ତୁ ଏଠୁ ଯିବୁ, ପଇସା ଦେବୁ ନହେଲେ ଏଠୁ ଯିବୁ। ଇଏ ତ ମୂଲ ମଜୁରୀ ଲାଗିଆ ଟ୍ରଲି ଲାଗି ଚଳିବା, ଟ୍ରଲି ଟାଣି ଚଳୁଛନ୍ତି ନା। 3 ଲକ୍ଷ ଟଙ୍କା କେଉଁଠୁ ଆଣିଦେବେ? ଯଦି 3 ଲକ୍ଷ ଟଙ୍କା ତାକୁ ଦେଇପାରିବେ, ଆଉ ଅନ୍ୟତ୍ର କେଉଁଠି ଜାଗା କିଣିକି ତ ରହିପାରନ୍ତେ ନା। ସେତିକି ସେ କରିପାରୁନାହାନ୍ତି, ଯାହାଫଳରେ ସଂଘବଦ୍ଧ ଭାବରେ ଆସି ତାକୁ ଆକ୍ରମଣ କରିଛନ୍ତି।
ତେବେ ଏଠି ପ୍ରଶ୍ନ ଉଠିଛି, ଦଳିତଙ୍କ ସୁରକ୍ଷା ପାଇଁ ବହୁ ଆଇନ ଥିବାବେଳେ ଏ ଦଳିତ ପରିବାରର ହତାଦର କ'ଣ ପାଇଁ? କ'ଣ ପାଇଁ ନ୍ୟାୟ ପାଉନାହାନ୍ତି ଗରିବ ବସନ୍ତଙ୍କ ପରିବାର? ଜବରଦଖଲ ଉଚ୍ଛେଦ କାର୍ଯ୍ୟ ପ୍ରଶାସନର, କିନ୍ତୁ ଗ୍ରାମର କିଛି ପ୍ରଭାବଶାଳୀ ବ୍ୟକ୍ତି ଏଭଳି କଙ୍ଗାରୁ କୋର୍ଟ ବସାଇବା ଓ ନିଜକୁ ଆତ୍ମଘୋଷିତ ନ୍ୟାୟମୂର୍ତ୍ତି ବୋଲାଇ ଲକ୍ଷାଧିକ ଟଙ୍କା ଜୋରିମାନା ଆଦାୟ କରିବାକୁ ଅଧିକାର ଦେଲା କିଏ? ଘଟଣା ପରେ ଏବେ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି ବସନ୍ତ ମଲ୍ଲିକଙ୍କ ପରିବାର। ତେବେ ଏନେଇ ପୋଲିସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅନନ୍ତ କୁମାର ମଲ୍ଲିକ।
କଣ ବାପା କିଏ?
ବସନ୍ତ ମଲ୍ଲିକ।
କଣ ଘଟିଲା ଟିକେ କହିଲେ?
ସେଦିନ ସକାଳ 8ଟା, ମଙ୍ଗଳବାର ଦିନ ମୁଁ ସେଠି ବସିଥିଲି, ଆଉ ସେ ଗାଁ ଲୋକ ଆସିଲେ, ଆସିକି ଝଗଡ଼ା ଘାଣ୍ଟି କଲେ, ବୋଉକୁ ଧକ୍କା ଫକା ପକାଇ ମାରିଲେ। ମାରିଲା ପରେ ସେ ଆମ ସାନ ଭାଇ ବସିଥିଲା, ତା ମୋବାଇଲ ନେଇଗଲେ। ଦେଇ କତିକି ଆସିଥିଲେ ମୋବାଇଲ ଛଡ଼େଇବା ପାଇଁ, ମାରିବା ପାଇଁ। ଦେଇ ଘର ଭିତରୁ ଚାଲି ଆସିଲା।
କଣ କିଏ ପଇସା ମାଗୁଛି ଆମେ ଶୁଣୁଛୁ, ଘଟଣା କଣ?
ଗାଁ ଲୋକ 3 ଲକ୍ଷ ଟଙ୍କା ଦାବି କରୁଛନ୍ତି ଯେ ପଇସା ଦିଅ ରହିବ, ନହେଲେ ନାହିଁ ବାହାର ଯାଅ ଏଠୁ। ଆମେ ତ ସରକାର ଜାଗାରେ ରହିଛୁ, ସରକାର ସିନା ମାଗିଲେ ଆମେ ଦେବୁ, ଆମେ କେମିତି ଦେବୁ ଗାଁ ଲୋକକୁ?
ଗାଁ ଲୋକ କେବେଠୁ ପଇସା ମାଗିଲାଣି?
ମାଗିଲେ ହେଇଯିବ ମାସେ 2 ମାସ ଖଣ୍ଡେ।
କିଏ କିଏ ମାଗୁଛି?
ପାଟକୁରାରୁ ଭୀମସେନ ଦାସଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।